ଲଳିତ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। କ'ଣ କାମ ଦେଲା ଉତ୍ତରପ୍ରଦେଶରେ? ବିଶେଷ କରି ଉତ୍ତରପ୍ରଦେଶର ନିର୍ବାଚନରେ ବିଜେପିକୁ ବହୁମତ ଏବଂ 273 ଆସନ, ରାମ ମନ୍ଦିର ନା ଫ୍ରି ରେସନ, କ'ଣ ଏମିତି ବଡ଼ ଫ୍ୟାକ୍ଟର ରହିଲା ଯେଉଁଥିପାଇଁ ବିଜେପି କ୍ଷମତା ପୁଣି ଥରେ ଦଖଲ କଲା ଉତ୍ତରପ୍ରଦେଶରେ?
ମୁଁ ଭାବୁଛି ଉତ୍ତରପ୍ରଦେଶରେ ଯେଉଁ ମଡ଼େଲ ସେମାନେ କଲେ, ଆପଣ ଯେଉଁଟା କହିଲେ, first time double engine anti incumbency overcome କରିକିରି ସରକାରକୁ ଆଉଥରେ ଆସୁଛି ଏବଂ ଉତ୍ତରପ୍ରଦେଶରେ ଫାର୍ଷ୍ଟ ଟାଇମ୍ ଘଟୁଛି। ଗୁଜୁରାଟରେ ହେଇଥିଲା, କିନ୍ତୁ ଉତ୍ତରପ୍ରଦେଶ is very important. ମୋତେ ଲାଗୁଛି ବିଜେପି ତାର ଯେଉଁ ପୁରୁଣା ପୋଜିସନ୍, ଓନ୍ଲି ହିନ୍ଦୁତ୍ୱ, ଯେଉଁ 80-20 କଥା କହୁଥିଲେ, ସେଇଟା ନାହିଁ। ବିଜେପି ନମ୍ବର ଅଫ୍ ଇଣ୍ଟରଭେନସନ୍ ସେ କରିଛି। ଗୋଟେ ହେଲା ଯେମିତି ଆପଣଙ୍କର ଜାଣିଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ହେଲା, ବାବା ଯୋଗୀ ଆଦିତ୍ୟନାଥ କହିଲେ ଯେ ଆମେ ରାଷ୍ଟ୍ରବାଦ, ସୁଶାସନ ଏବଂ ବିକାଶ, ଏ ତିନିଟା ଯୋଗୁଁ ଆମେ ଜିତିଲୁ ବୋଲି ସେ ରିସେଣ୍ଟଲି ତାଙ୍କ ପ୍ରେସ୍ କନଫରେନ୍ସରେ କହିଲେ। କିନ୍ତୁ ଆମେ ଯଦି ୟା ଭିତର ଇଲେକ୍ସନ୍ ମ୍ୟାନେଜମେଣ୍ଟ କଥା ଦେଖିବା ବା ଇଲେକ୍ସନ୍ ଆଙ୍ଗେଲରେ ସମସ୍ତେ କ୍ୟାରି କରିବା ଦେଖିବା, ଆଗରୁ ସାଧାରଣ ଭାବେ ଆଲୋଚନା ହେଉଥିଲା ଯେଉଁ କମଣ୍ଡଳ କଥା କହୁଥିଲେ, ହିନ୍ଦୁତ୍ୱ କଥା ନେଉଥିଲେ ସେମାନେ। ହିନ୍ଦୁତ୍ୱ, ଆପଣ ହିନ୍ଦୁତ୍ୱ କମ୍ପୋନେଣ୍ଟ ଅଛି, କାଶୀ, ମଥୁରା, ଆପଣଙ୍କ ରାମ ମନ୍ଦିର, ସେ ହିନ୍ଦୁତ୍ୱ ଅଛି, ବିଜେପିର ହିନ୍ଦୁତ୍ୱ ଅଛି ଏବଂ ସେଥିରେ ଯୋଗୀ ଆଦିତ୍ୟନାଥ ଗୋଟେ ବଡ଼ ଚେହେରା। ତା ସାଙ୍ଗରେ ଆପଣ ଦେଖିବେ ଓବିସି ଯେଉଁ ଫ୍ୟାକ୍ଟର, ଓବିସିରେ ଯେଉଁ ରାଜନୀତି କରୁଥିଲେ ଯେଉଁମାନେ ସମାଜବାଦୀ, ସମାଜବାଦୀକି ଏମାନେ ବାରମ୍ବାର ଆକ୍ରମଣ କଲେ। ଏମାନେ କହିଲେ ସମାଜବାଦୀ ସେଇଟା ପରିବାରବାଦରେ କନଭର୍ଟ ହେଇଯାଇଛି ଏବଂ ନନ୍ ଗୋଟେ ଯାଦବ ଗ୍ରୁପ୍ ତାଙ୍କର ସବୁ ନେଇଯାଉଛନ୍ତି। ଯେମିତି ମାୟାବତୀ ଯାଦବ ଗ୍ରୁପ୍ ସବୁ ଦଳିତମାନଙ୍କର ସୁବିଧା ନେଇଯାଉଛନ୍ତି, ତେଣୁ ତାଙ୍କ ତଳ ଗ୍ରୁପକୁ ସେମାନେ ନେଲେ। ରାଜଭର ପଳେଇଲେ ବି ଅନ୍ୟାନ୍ୟ ଗ୍ରୁପ୍ ଲୋକ ଏଠିକି ଆସିଗଲେ। ସେମିତି ଯାଦବକୁ ଛାଡ଼ିକିରି ଯେଉଁ ଓବିସି, ତାଙ୍କୁ ମଧ୍ୟ ସେମାନେ ସାଙ୍ଗରେ ନେଲେ, ଯେଉଁଥିରେ ଆପଣ ଅପନା ଦଳ ଦେଖିଲେ। ଏବଂ ଏଥିରେ ଭାରି ଇମ୍ପୋର୍ଟାଣ୍ଟ କଥା, ନ୍ୟାସନାଲ୍ ଲେଭେଲରେ ମଧ୍ୟ ମିନିଷ୍ଟ୍ରି ଚେଞ୍ଜ ହେଇଗଲା ସେତେବେଳେ ଏବଂ ଆମର ପ୍ରତାପ ଷଡ଼ଙ୍ଗୀ ଭଳିଆ ଏମ୍ପି, ସିଏ ମଧ୍ୟ ଯେହେତୁ ବ୍ରାହ୍ମଣ, ସେଥିରୁ କଟିଗଲେ ସେଥିରେ। ତେଣୁ ନ୍ୟାସନାଲ୍ ଲେଭେଲରେ ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେମାନେ ମଝିରେ ଗୋଟେ ମିଡ୍ କୋର୍ସ କରେକ୍ସନ୍ କଲେ, ଓବିସିକି ପ୍ରାୟୋରିଟି ଦେଲେ। ତେଣୁ ଗୋଟେ କାଷ୍ଟ ଇଞ୍ଜିନିୟରିଂ ସେମାନେ କରିଛନ୍ତି, ହିନ୍ଦୁତ୍ୱ ସାଙ୍ଗରେ କାଷ୍ଟ ଇଞ୍ଜିନିୟରିଂ। ତା ସାଙ୍ଗରେ ଆପଣଙ୍କର ଯାହା କହିଲେ, ଏ ତାମିଲନାଡ଼ୁ ଅପେକ୍ଷା ତ ଅଧିକା ୱେଲଫେୟାରିଜିମ୍ ପ୍ରୋଗ୍ରାମ କଲେ ଏମାନେ, ରାଜ୍ୟ ସରକାର ଏବଂ ପ୍ରଧାନମନ୍ତ୍ରୀ।
ଠିକ୍ ଅଛି। ଏ ସବୁ ଗୁଡ଼ିକ ମୁଖ୍ୟ କାରଣ।
ସବୁ ମିଶିକିରି ଗୋଟେ ନୂଆ ଷ୍ଟ୍ରକ୍ଚର ହେଲା, ତା ବାଦେ ଡିଫେକ୍ସନ୍ ମଧ୍ୟ କାମ ଦେଇଛି।
ଠିକ୍ ଅଛି।